ଦିନ ବଢ଼ୁଛି, ବାଲିଯାତ୍ରାରେ ଭିଡ଼ ବି ବଢ଼ୁଛି। ସକାଳୁ ରାତି ଯାଏ କଟକର ବାଲିଯାତ୍ରା ପଡ଼ିଆ ଲୋକାରଣ୍ୟ, ମହାନଦୀ ପଠା କୋଳାହଳମୟ। ଗତକାଲି ରବିବାରରେ ଅସମ୍ଭାଳ ଭିଡ଼ ହୋଇଥିବା ବେଳେ ସମସ୍ତ ପାର୍କିଂ ସ୍ଥାନ ଭର୍ତ୍ତି ହୋଇଯାଇଥିଲା। ଏହାକୁ ଆଖି ଆଗରେ ରଖି ଆଗାମୀ ଦିନରେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି କମିଶନରେଟ୍ ପୋଲିସ। ଫୋକସ୍ରେ ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ବ୍ୟବସ୍ଥା।
ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। କଟକ ସହରକୁ ରାଜ୍ୟର କୋଣ ଅନୁକୋଣ ଓ ବାହାରୁ ପର୍ଯ୍ୟଟକ ଆସୁଛନ୍ତି। ବାଲିଯାତ୍ରା ପଡ଼ିଆକୁ ଯିବା ଆସିବା ରାସ୍ତା ଜାମ୍। ଦୁଇ ଚକିଆ ଓ ଚାରିଚକିଆ ଗାଡ଼ିର ଲାଗୁଛି ଲମ୍ବା ଲାଇନ୍। ପାର୍କିଂ ସ୍ଥାନ ବି ଫୁଲ୍। ଗତକାଲି ରବିବାର ଥିବାରୁ ଭିଡ଼ ସୀମା ପାର କରିଥିଲା। ଏମିତି ପରିସ୍ଥିତି ହେଲା ଯେ ଗାଡ଼ି ରଖିବାକୁ ବିଲକୁଲ ଜାଗା ଖାଲି ନଥିଲା। କଟକ ଡିସିପି କହିଛନ୍ତି, ଆଗକୁ ବହୁ ବଲିଉଡ ତାରକା ଆସିବେ। ଭିଡ଼ ନିୟନ୍ତ୍ରଣକୁ ଫୋକସ୍ କରାଯାଉଛି। ପାର୍କିଂ ସମସ୍ୟା ଯେପରି ନ ଉପୁଜିବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡିସିପି।
ଆଗରୁ ବି ଆମେ ପାର୍କିଂ କରୁଛୁ। ବହୁତ ସାରା ଟ୍ରାଡିସନାଲ ପାର୍କିଂ ହେଉଛି। ବହୁତ ସାମ୍ନାରେ ପାପୁଲାର ନର୍ସିଂ ହୋମ୍ ସାମ୍ନାରେ ବି ସେଠି ରେଗୁଲାର ପାର୍କିଂ ଆମେ ଏବେ କରୁଛୁ। କାଲି ବସ୍ ଏକ୍ସଟ୍ରାରେ ଆମେ ସେଣ୍ଟ ଜୋସେଫ ଓ କ୍ୟାମ୍ବ୍ରିଜରେ ଲୋକକୁ ଭର୍ତ୍ତି କରିଛୁ, କମ୍ କି ଏପଟେ ଲୋକ ପଳେଇ ଆସିଲେ। ଗୁଡ଼ାଏ ଲୋକ ଯେଉଁ ସିଡି ଏରିଆ ଟିକେ ଜାମ୍ ହେଲା ପରେ ଲୋକ ପଳେଇ ଆସିଲେ ଆମର କ୍ୟାମ୍ବ୍ରିଜ ସ୍କୁଲ ଜୋସେଫ ସାଇଡ଼୍ରେ। ସେପଟେ ଆମେ ଇଏ ଦୁଇଟା ପାର୍କିଂ କାଲି ବସ୍ ଖୋଲିଛୁ।
ଗତକାଲି ବାଲିଯାତ୍ରା ଭିଡ଼ ରେକର୍ଡ ପାର କରିଥିଲା। 1 ଲକ୍ଷରୁ ଅଧିକ ଗାଡ଼ି ସହ ଯାତ୍ରା ଦେଖିବାକୁ 5 ଲକ୍ଷରୁ ଅଧିକ ଲୋକ ଆସିଥିବା ଅନୁମାନ କରାଯାଉଛି। ବାଲିଯାତ୍ରା ପଡ଼ିଆରୁ 4-5 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଲୋକାରଣ୍ୟ ହୋଇଥିଲା। କିଛି ସ୍ଥାନରେ କରାଯାଇଥିଲା ଅସ୍ଥାୟୀ ପାର୍କିଂ ସ୍ଥଳ। ହେଲେ ଏହା ଯଥେଷ୍ଟ ହୋଇନଥିଲା। ଦିନ 12ଟା ପରଠୁ ବାଲିଯାତ୍ରାରେ ଲୋକଙ୍କ ଭିଡ଼ ହେଉଛି। ସନ୍ଧ୍ୟାବେଳକୁ ଖଚାଖଚ ଗହଳି। ବୁଲାବୁଲି ସହ କିଣାବିକା, ଖାଇବା ପିଇବା ବେଶ୍ ଜମୁଛି।
ଓଡ଼ିଆ ଲୋକ ହିଁ ବାଲିଯାତ୍ରା ଯଦି ନ ଭଲ ଲାଗିବ, ଆଉ କ'ଣ ଭଲ ଲାଗିବ? କିଛି ହେଇନି, ଏଇଠି ଆଉ ଷ୍ଟାର୍ଟ ହେଉଛି, ଏଇଠୁ ଆରମ୍ଭ ହିଁ ହେଉଛି। 2 ଘଣ୍ଟା କାରଣ 5ଟା ଭିତରେ ଯେମିତି ହେଲେ ରିଟର୍ନ କରିବୁ, କାରଣ ପ୍ରବଳ ଭିଡ଼ ହେବ।
ନୂଆ ନୂଆ ଜିନିଷ ବି କିଛିଟା ଆସିଛି, ଯେମିତିକି ଆପଣ ଏଇ ବୋଟିଂ ନିଅନ୍ତୁ। କେତେ ଗୁଡ଼ିଏ ଷ୍ଟଲ୍ ବି, ଭଲ ଭଲ ଷ୍ଟଲ୍ ସବୁ ଆସିଛି। ଗୋଟେ ଆସିଛି ବାରିପଦାର ପୋଡ଼ା ଭେଜ୍ ନନଭେଜ୍ ଜିନିଷ ସବୁ।
କଟକ ଐତିହାସିକ ବାଲିଯାତ୍ରା ଆଉ 3 ଦିନ ଧରି ଚାଲିବ। ଆଗକୁ ଅଧିକ ଭିଡ଼ ଜମିବ। ଏହାକୁ ଦୃଷ୍ଟିରେ ରଖି ପ୍ରତିକାରାତ୍ମକ ପଦକ୍ଷେପ ବି ନେଉଛି କମିଶନରେଟ୍ ପୋଲିସ। ବ୍ୟୁରୋ ଇନପୁଟ ସହ କଟକରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।